ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ଏହି ଗସ୍ତକୁ ନେଇ ଚଳଚଞ୍ଚଳ ବିଜେପି ଶିବିର। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ହାର୍ଟ ବ୍ରେକ୍ ହେବା ପରେ ମୋଦିଙ୍କ ଏହି ଗସ୍ତ ବେଶ୍ ଗୁରୁତ୍ୱ ରଖୁଛି, କାରଣ ଆଉ ମାସ କେଇଟା ପରେ ସାଧାରଣ ନିର୍ବାଚନ। ତିନୋଟି ରାଜ୍ୟରୁ ଶାସନ ଭାର ଯିବା ପରେ ବର୍ତ୍ତମାନ ପୂର୍ବ ଭାରତ ଉପରେ ବିଜେପିର ନଜର। ଏଭଳି ସ୍ଥିତିରେ କ'ଣ କହିବେ ମୋଦି, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଓଡ଼ିଶାରେ କ'ଣ କହିବେ ମୋଦି? କ'ଣ ରହିବ ବିଜେପିର ଆଭିମୁଖ୍ୟ? ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ର ନିର୍ବାଚନ ଫଳାଫଳ ବିଜେପିକୁ ଯେତିକି ବଡ଼ ଝଟକା ଦେଇଛି, 2019 ନିର୍ବାଚନ ପାଇଁ ସେମିତି ବଡ଼ ଆହ୍ୱାନ ବି ସୃଷ୍ଟି କରିଛି। ଆଉ ଠିକ୍ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ହିନ୍ଦୀ ହାର୍ଟଲ୍ୟାଣ୍ଡର ନିର୍ବାଚନ ଫଳାଫଳ ବିଜେପିର ହାର୍ଟବ୍ରେକ୍ କରିଦେଇଥିବା ବେଳେ ଏବେ ବିଜେପି ଫୋକସ୍ରେ ପୂର୍ବ ଭାରତ। ଆଉ ପୂର୍ବ ଭାରତରେ ବିଜେପିକୁ ଗେରୁଆ ବାନା ଉଡ଼ାଇବାକୁ ହେଲେ ନବୀନ ଏବଂ ମମତାଙ୍କୁ ସାମ୍ନା କରିବାକୁ ହେବ।
ନବୀନଙ୍କୁ ନେଇ ନରମ ହେବେ ନା ସିଧାସଳଖ ଆକ୍ରମଣ କରିବେ ମୋଦି? ମୋଦିଙ୍କ ଗସ୍ତରୁ ଆରମ୍ଭ ହୋଇଯିବ କି ବିଜେପିର 2019 କ୍ୟାମ୍ପେନ୍? ଆୟୁଷ୍ମାନ ଯୋଜନାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ କି ପ୍ରଧାନମନ୍ତ୍ରୀ? ରାଫେଲ ଡିଲ୍ ପ୍ରସଙ୍ଗରେ କଂଗ୍ରେସକୁ ଟାର୍ଗେଟ କରିବେ କି ମୋଦି?
ନିର୍ବାଚନ ଯେହେତୁ ଆଖି ଆଗରେ ଅଛି, ଆଉ ସମଗ୍ର ହିନ୍ଦୀ ବେଲ୍ଟରେ ଆଉ ତାଙ୍କର ଘଟଣା ହେଉଛି କରାର ହାର ହାରିବା ପାଇଁ ଯାଉଛନ୍ତି ବୋଲି ତାଙ୍କର ଆନାଲିସିସ୍। ତେଣୁ ପୂର୍ବ ଭାରତରେ ଯେଉଁ 88ଟା ସିଟ୍ ଅଛି, କାଳେ ସେଥିରୁ କିଛି ଫଳ ମିଳିପାରିବ କି, ଫାଇଦା ମିଳିପାରିବ କି, ଏହି ରାଜନୈତିକ ଉଦ୍ଦେଶ୍ୟ ରଖିକିରି ମୋଦି ଆସୁଛନ୍ତି।
ବାରମ୍ବାର ଗସ୍ତ କଲେ ମଧ୍ୟ କୌଣସି ପ୍ରଭାବ ପଡ଼ିବନି। ତା କାରଣ ହେଉଛି ଗତ 4 ବର୍ଷର ତାଙ୍କର କାର୍ଯ୍ୟକାଳ ଲୋକମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଛି ଏବଂ ଲୋକମାନେ ଜାଣିଛନ୍ତି ଏ କେବଳ ଫମ୍ପା ମାଠିଆ, କୌଣସି ନାହିଁ, କୌଣସି ପ୍ରକାର ଲୋକଙ୍କର ଭଲ ହେବା ଭଳି କୌଣସି କାର୍ଯ୍ୟକ୍ରମ, ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ସେ କରିପାରି ନାହାନ୍ତି।
ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଯେତିକି ସମ୍ପର୍କ ହେବା କଥା ସେତିକି ଦେଖିବି। କାଲି ଅପେକ୍ଷା କରନ୍ତୁ।
ବିଜେଡି ଗଡ଼ରେ ବିଜେପି ମିଶନ 120ର ନାରା ଦେଉଥିବା ବେଳେ ପୂର୍ବରୁ ବିଜେଡି ସରକାର ଓ ନବୀନଙ୍କ ବିରୋଧରେ ଖୋଲାଖୋଲି ମୁହଁ ଖୋଲିଛନ୍ତି ମୋଦି।
कि घर से जुड़ी योजना हो, शौचालय का निर्माण हो, बिना रिश्वत लिए गरीबों का काम होना उड़ीसा सरकार में संभव ही नहीं रहा। यहां के लोग, कुछ लोग उसे परसेंट यानी पीसी बोलते हैं, पीसी पीसी बोलते हैं ना, सबको मालूम है ना पीसी। इसी पीसी की वजह से उड़ीसा के लोग पीसते चले जा रहे हैं, विकास योजनाओं का लाभ लेने में पीछे छूट रहे हैं।
ପିସି କାରବାରକୁ ନେଇ ମୋଦି ନବୀନ ସରକାରଙ୍କୁ ଯେତିକି ଟାର୍ଗେଟ କରିଥିଲେ, ମହାନଦୀ ପ୍ରସଙ୍ଗରେ ମଧ୍ୟ ଓଡ଼ିଶା ମୁଣ୍ଡରେ ଅଠା ଲଗାଇବାକୁ ଭୁଲି ନଥିଲେ ପ୍ରଧାନମନ୍ତ୍ରୀ।
जब केंद्र सरकार द्वारा महानदी जल पर विवाद सुलझाने के लिए प्रयास किया गया तो ओडिशा सरकार ने उससे भी हाथ पीछे खींच लिए।
କିନ୍ତୁ ପ୍ରଶ୍ନ ଉଠୁଛି, ଏଥର କେମିତି ରହିବ ମୋଦିଙ୍କ ଆଭିମୁଖ୍ୟ? କାରଣ ପୂର୍ବ ସ୍ଥିତିରେ ନାହିଁ ଭାରତୀୟ ଜନତା ପାର୍ଟି। ହାତରୁ ଚାଲିଯାଇଛି ତିନୋଟି ପ୍ରମୁଖ ରାଜ୍ୟ। ଏଭଳି ସ୍ଥିତିରେ ଖୋଲାଖୋଲି ନବୀନଙ୍କୁ ସମାଲୋଚନା କରିବା ହୁଏତ ମୋଦିଙ୍କ ପାଇଁ ଏତେ ସହଜ ହୋଇନପାରେ। ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ଆସନ୍ତାକାଲି ଖୋର୍ଦ୍ଧାରେ ଜନସଭା, ଆଇଆଇଟି ଓ ନାଇଜର କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଭବାନୀ ପ୍ରସାଦ ଦାସଙ୍କ ସହ ସତ୍ୟଜିତ ଶରଣଙ୍କ ରିପୋର୍ଟ, କନକ ନ୍ୟୁଜ୍।